ମହିଳାମାନଙ୍କ ପାଇଁ ଖୁସି ଖବର। ରାଜ୍ୟର ପ୍ରଥମ ଭିଏନ୍ଓଟି ଅସ୍ତ୍ରୋପଚାରରେ ସଫଳତା ହାସଲ କଲେ ଡକ୍ଟର ଜିଏସଏସ ମହାପାତ୍ର। ଓଡ଼ିଶାର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ, ଲାପ୍ରୋସ୍କୋପି ସର୍ଜନ ତଥା ରାଜ୍ୟର ପ୍ରଥମ ଦାଭିନସ୍ ଗାଇନାକ୍ ରୋବୋଟିକ୍ ସର୍ଜରୀ କରିଥିବା ଡାକ୍ତର ଜିଏସଏସ ମହାପାତ୍ର ଗତ 13 ତାରିଖ ଦିନ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରଠାରେ ରାଜ୍ୟର ପ୍ରଥମ ଭିଏନ୍ଓଟି ଅସ୍ତ୍ରୋପଚାରକୁ ସଫଳତାପୂର୍ବକ ସମ୍ପୂର୍ଣ୍ଣ କରିଛନ୍ତି। ଭିଏନ୍ଓଟି ବା ଭି ନୋଟ୍ କହିଲେ vaginal natural orifice trans luminal endoscopic surgery। VNOT ପଦ୍ଧତିରେ ଲାପ୍ରୋସ୍କୋପିକ୍ କୌଶଳରେ ଯାନ୍ତ୍ରିକ ଉପକରଣକୁ ଜରାୟୁ ବାଟେ ଶରୀରକୁ ପ୍ରବେଶ କରାଇ ଅସ୍ତ୍ରୋପଚାର କରାଯାଇଥାଏ, ଯାହାଦ୍ୱାରା ପେଟର ଚର୍ମରେ କୌଣସି କଣା ନକରି ମଧ୍ୟ ଗର୍ଭାଶୟ, ଫାଲୋପିଆନ୍ ଟ୍ୟୁବ୍ ଏବଂ ଗର୍ଭାଶୟ ଆଦି ସ୍ଥାନରେ ସଫଳତାପୂର୍ବକ ଅସ୍ତ୍ରୋପଚାର କରାଯାଇପାରେ। ଏହି ଅସ୍ତ୍ରୋପଚାରରେ ଶରୀରରେ କୌଣସି କ୍ଷତ ଦାଗ ରହେନି ଓ ମଣିଷ ଖୁବ୍ ଶୀଘ୍ର ସୁସ୍ଥ ହୋଇ କାର୍ଯ୍ୟକ୍ଷମ ହୁଏ। ଏହି ପଦ୍ଧତିରେ ମିଳୁଥିବା ସୁବିଧାଗୁଡ଼ିକ ସମ୍ପର୍କରେ ସଚେତନ ହେଲେ ଆଗାମୀ ଦିନରେ ମହିଳାମାନେ ନିଶ୍ଚିତ ଭାବେ ଏହି ଅସ୍ତ୍ରୋପଚାରକୁ ଭଲ ଭାବେ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି ଡକ୍ଟର ମହାପାତ୍ର।
ଆମେ ଗୋଟେ special form of surgery start କରୁଛୁ ଏବେ for the first time ଓଡ଼ିଶାରେ। ସେ ସର୍ଜରୀ ନାଁ ହେଉଛି V NOTE surgery, vaginal natural orifice transluminal endoscopic surgery। ନାଁଟା ବହୁତ ଡିଫିକଲ୍ଟ ଶୁଣାଯାଉଥାଇପାରେ, but it is basically very easy surgery। ମାନେ easy in terms to understand ଯେ ଆମେ ବଡିରେ କୌଣସି ଗୋଟେ ନ୍ୟାଚୁରାଲ ଓପନିଂ ଲାଇକ୍ ମାଉଥ, ପାଟି ହେଲା, ଭେଜାଇନା ହେଲା, ଆନାଲ କ୍ୟାନାଲ ହେଲା, ସେ those are natural orifices। ଆମେ କୌଣସି ଗୋଟେ ନ୍ୟାଚୁରାଲ ଅରିଫାଇସ୍ ଦେଇକି ଯଦି କୌଣସି ସର୍ଜରୀ, ଲାପ୍ରୋସ୍କୋପିକ୍ ସର୍ଜରୀ କରୁଛୁ, ତାହେଲେ that is called V NOTE surgery। Through vagina ହେଲେ that is called V NOTE surgery। ତ ଆମେ ବି ଭି ନୋଟ୍ ସର୍ଜରୀ କରିଲୁ। ଏଇ ସର୍ଜରୀର ବେନିଫିଟ୍ ଏଇଆ ଯେ ପେସେଣ୍ଟକୁ ଆଉ ପେଟ ଉପରେ କଟ୍ସ ନ ଦେଇ, କୌଣସି କଟ୍ ଇନସିଜନ୍ ନ ଦେଇ ଆମେ ପେସେଣ୍ଟର ଲାପ୍ରୋସ୍କୋପି ସର୍ଜରୀ ଥ୍ରୁ ଦି ଭେଜାଇନା କରିପାରିବୁ। ତ ତାର ରିଜଲ୍ଟ କ'ଣ ହେବ? ପେସେଣ୍ଟର କଟ୍ସ ଯେହେତୁ କମ୍ ଅଛି, କଟ୍ସ ହିଁ ନାହିଁ, ତ ପେସେଣ୍ଟର ପେନ୍ କିଲର ରିକ୍ୱାରମେଣ୍ଟ କମିଗଲା, ରିକଭରି ଫାଷ୍ଟର, ଡିସଚାର୍ଜ ଫାଷ୍ଟର। 12 ଘଣ୍ଟାରେ ପେସେଣ୍ଟ ଘରକୁ ପଳେଇବେ। ଆଉ ଯେହେତୁ ମାତ୍ର 12 ଘଣ୍ଟା ହସ୍ପିଟାଲରେ, ତ ତାଙ୍କର ଯେଉଁ ହସ୍ପିଟାଲ ବିଲ୍ ସେଇଟା ବି କମିଯିବ। ଆଣ୍ଡ ତାର ଏଇ ସର୍ଜରୀର cost is at par with laparoscopic surgery, anything costly ନୁହଁ। ପେସେଣ୍ଟକୁ ବେନିଫିଟ୍ ଏକ୍ସଟ୍ରା ମିଳିଲା, ଅଥଚ କଷ୍ଟ ରିମେନ୍ସ the same.
Sir, ଗୋଟେ କଥା ଦେଖାଯାଉଛି ଯେ ସର୍ଜରୀ ଏବେ ତ ନ୍ୟୁ ସର୍ଜରୀ ସବୁ ଆସିଲାଣି। ଯେତେବେଳେ ପେଟ ଚିରା ଯାଉଥିଲା, ଇଏ ଯାଉଥିଲା, ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ରହୁଥିଲା। ତ ଏଥିରେ କିଛି ଇନଫେକ୍ସନ୍
because ପେଟରେ ଯେତେବେଳେ କଟା ହେଇଯାଉଥିଲା, ଲମ୍ବା ଲମ୍ବା ଇନସିଜନ୍ ଦେଉଥିଲେ, ପେନ୍, ପେସେଣ୍ଟର ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ, ଡାଇବେଟିକ୍ ପେସେଣ୍ଟ। ବଟ୍ ଯେତେବେଳେ ଆପଣ ଲାପ୍ରୋସ୍କୋପିକ୍ ସର୍ଜରୀ କଲେ, ଗୋଟେ 1 ସେଣ୍ଟିମିଟର ରୋଲ, ବାକି ତିନି ଚାରିଟା 5 mm ହୋଲ୍ସ, ତ ସେଥିରେ ଆମେ ଦେଖିଲୁ ପେସେଣ୍ଟର ନର୍ମାଲି ଘା ବିଲକୁଲ ହିଁ ବାଜେନି, because infection sterilization ସବୁ ମେଣ୍ଟେନ୍। ବଟ୍ ଯେତେବେଳେ ଆମେ ଭି ନୋଟ୍ସ କରୁଛୁ, ସେତେବେଳେ ସର୍ଜରୀର ଇନସିଜନ୍ ବିଲକୁଲ ହିଁ ନାହିଁ। ତ ଯେହେତୁ ଇନସିଜନ୍ କଟ୍ସ ନାହିଁ, ତ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ଅଫ୍ ଆବଡୋମେନ୍ର ୱୁଣ୍ଡ ତ ନୋ ଚାନ୍ସ।
ସବୁ ଜାଗାରେ ସର୍ଭିସ୍ ଆଭେଲେବଲ୍ ସବୁ ମେଡ଼ିକାଲରେ?
ଯେହେତୁ ମୁଁ ଷ୍ଟାର୍ଟ କରିଛି, I Hope କି in the time to come ମୁଁ ଲୋକଙ୍କୁ ଆହୁରି ଟ୍ରେନ୍ କରିପାରିବି in V NOTE surgery, so that ଲୋକ more and more V NOTE surgeon ବି ଆସିବେ ଆଉ ଏଇ ବେନିଫିଟ୍ ଆମେ ସମସ୍ତଙ୍କୁ ପାସ୍ ଅନ୍ କରିପାରିବା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ କେତେ ପ୍ରକାର ଲୋକ ଅଛନ୍ତି ଗର୍ଭାଶୟ କରୁଛନ୍ତି, ମଧ୍ୟ କରୁଛନ୍ତି, ସମସ୍ତେ ଏଇ ସର୍ଜରୀକୁ ଆପଣେଇ ପାରିବେ କି, ମାନେ
ଲାପ୍ରୋସ୍କୋପି ସର୍ଜରୀ ଯେତିକି କଷ୍ଟ, ଆଜିକାଲି ତ ସବୁଆଡ଼େ ପ୍ରାୟ ଲାପ୍ରୋସ୍କୋପିକ୍ ସର୍ଜରୀ ଆଭେଲେବଲ୍ ହେଲାଣି। ମୁଁ ନିଜେ ବି ଲାପ୍ରୋସ୍କୋପି ଟ୍ରେନର, ମୁଁ ଡକ୍ଟର ସବୁ ଟ୍ରେନ୍ କରି ଆସିଛି। ମୁଁ ଫେଲୋସ୍ ମାନେ ବି ଯାଇକି ଲାପ୍ରୋସ୍କୋପିକ୍ ସର୍ଜରୀ, ଲାପ୍ରୋସ୍କୋପିକ୍ ସର୍ଜରୀ ବି ଧୀରେ ଧୀରେ ସବୁ ଜାଗାରେ ସ୍ପ୍ରେଡ୍ ହେଲାଣି। ତ ଯେମିତି ଲାପ୍ରୋସ୍କୋପିକ୍ ସର୍ଜରୀ ୱିଥ୍ ଟାଇମ୍ ସବୁଆଡ଼େ ସ୍ପ୍ରେଡ୍ କରିଗଲାଣି, ତ why not V NOTE surgery? Maybe a year or ଟୁରେ, ବର୍ଷେ 2 ବର୍ଷ ଭିତରେ ବହୁତ ସାରା ସର୍ଜନ୍ସ ବାହାରିବେ, ତ ଆଉ ବେଶୀ ମହିଳାଙ୍କୁ ସେ ବେନିଫିଟଟା ପାସ୍ ଅନ୍ କରିପାରିବେ। But currently, for the first time ମୁଁ start କରି, I am the only V NOTE surgeon. With time ମୁଁ ଆଶା କରେ and I want କି ଆହୁରି ଲୋକ ଟ୍ରେନର ହେଇକି ଯାଆନ୍ତୁ, ଶିଖନ୍ତୁ।
ଭୁବନେଶ୍ୱରରୁ ପରଶୁରାମ ମଣିପ୍ରସାଦଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।